ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଯେହେତୁ ଘରୋଇ ମାଟିରେ ଖେଳ ହେଉଛି, ଭାରତୀୟ ଟିମ୍ ନିଜ ନାଁରେ ଏହି କପ୍ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ଭାରତ ଗତଥର 2011ରେ ହିଁ ଘରୋଇ ମାଟିରେ 28 ବର୍ଷର ଅପେକ୍ଷା ପରେ ବିଶ୍ୱକପ୍ ଜିତିଥିଲା। ଏପରି ସ୍ଥିତିରେ ଟିମ୍ ଇଣ୍ଡିଆ ଚଳିତ ଥର ମଧ୍ୟ ଏହି ଇତିହାସ ଦୋହରାଇବାକୁ ଚାହୁଁଛି। ଏଥିପାଇଁ ବିସିସିଆଇ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଇପିଏଲ୍ 2023 ପରଠୁ ହିଁ ଭାରତୀୟ କ୍ରିକେଟର ସିଡ୍ୟୁଲ୍ ବହୁତ ବ୍ୟସ୍ତ ରହିବ। ଭାରତକୁ ଜୁନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ଖେଳିବାର ଅଛି। ଏହାପରେ ଅଗଷ୍ଟ ସେପ୍ଟେମ୍ବରରେ ଏସିଆ କପ୍ ଏବଂ ଏହାପରେ ଦିନିକିଆ ବିଶ୍ୱକପ୍ରେ ଖେଳିବାକୁ ଅଛି। କିନ୍ତୁ ବିସିସିଆଇ ଆଇପିଏଲ୍ ପରଠୁ ହିଁ ଟିମ୍ ଇଣ୍ଡିଆର ସିଡ୍ୟୁଲ୍ରେ ବଡ଼ ପରିବର୍ତ୍ତନ କରିଛି। ଆଇପିଏଲ୍ 2023 ପରେ ଟିମ୍ ଇଣ୍ଡିଆକୁ ଜୁଲାଇ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାର ଅଛି। ପ୍ରଥମେ ଏହି ଟୁର୍ରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବା ନେଇ ଯୋଜନା ଥିଲା। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। କ୍ରିକବଜର ରିପୋର୍ଟ ଅନୁଯାୟୀ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ 10ଟି ମ୍ୟାଚ୍ ଖେଳିବ। ଏହି ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ଏବେ ତିନୋଟି ବଦଳରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ବିସିସିଆଇ ଏନେଇ ବର୍ତ୍ତମାନ ସୁଦ୍ଧା ଔପଚାରିକ ଘୋଷଣା କରିନାହିଁ। କ୍ରିକବଜର ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2023 ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ବିସିସିଆଇ ଆଫଗାନିସ୍ତାନ ବା ଶ୍ରୀଲଙ୍କା ସହ ତିନୋଟି ଦିନିକିଆ ଘରୋଇ ସିରିଜର ଆୟୋଜନ କରିବା ନେଇ ଯୋଜନା କରୁଛି। ଅବଶ୍ୟ ଏବେ ବି କିଛି ପକ୍କା ହୋଇନାହିଁ। ଯଦି କ୍ରିକେଟ ବୋର୍ଡ ମଧ୍ୟରେ ଏହାକୁ ନେଇ ସହମତି ହୁଏ, ତେବେ ଜୁନ୍ ମଧ୍ୟ ଭାଗରେ ଏହି ସିରିଜ ଖେଳାଯିବ। ପ୍ରକାଶ ଥାଉ କି ଭାରତକୁ 7ରୁ 11 ଜୁନ୍ ମଧ୍ୟରେ ଓଭାଲରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବାର ଅଛି। ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଏହାପରେ ଜୁଲାଇ ଅଗଷ୍ଟରେ ଭାରତକୁ ୱେଷ୍ଟଇଣ୍ଡିଜ୍ ଏବଂ ଏହାପରେ ତିନୋଟି ଟି-20 ସିରିଜ ପାଇଁ ଆୟାରଲାଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେପ୍ଟେମ୍ବରରେ ଏସିଆ କପ୍ ଏବଂ ପରେ ଘରେ ହିଁ ଭାରତୀୟ ଟିମ୍ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆକୁ ଭେଟିବ। ଏହାପରେ ଅକ୍ଟୋବର ନଭେମ୍ବରରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏସିଆ କପ୍କୁ ଛାଡ଼ିଦେଲେ ଭାରତ ପାଖରେ ଦ୍ୱିପାକ୍ଷିକ ଦିନିକିଆ ସିରିଜର ବହୁତ କମ୍ ମ୍ୟାଚ୍ ରହିଛି। ଏହି ସୀମିତ ସୁଯୋଗ ମଧ୍ୟରେ ଟିମ୍ ମ୍ୟାନେଜମେଣ୍ଟକୁ ମଜବୁତ ଟିମ୍ ସଂଯୋଜନା ପ୍ରସ୍ତୁତ କରିବାକୁ ହେବ। ପ୍ରତିଭାଶାଳୀ ଯୁବ ଖେଳାଳିଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିବାର ବି ଜରୁରୀ ରହିଛି, ଯାହାଫଳରେ ଭାରତ ଚଳିତ ବର୍ଷ ବିଶ୍ୱକପ୍ ବିଜୟୀ ହୋଇପାରିବ। Bureau report, Nandighosh digital.